ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 30ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ପୂର୍ବାହ୍ନରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରିହର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କର ଅବଦାନ ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯାହାଙ୍କ ଆଖିର ସ୍ୱପ୍ନ ବାସ୍ତବର ରୂପ ନିଏ, ବିଧାୟକ ପ୍ରଶାନ୍ତ ବେହେରା। ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ଭୂମିକା ନିର୍ବାହ କରିଥିଲା ବେଳେ ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ଦିବସରେ ଆପଣ ଯୋଗ ଦେଇଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 30ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବରିଷ୍ଠ ସାମ୍ବାଦିକ, ଏ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅକ୍ଷୟ ଦାସଙ୍କ ପୌରୋହିତ୍ୟରେ ପରିଚାଳନା କମିଟିର ସଭାପତି ହରିହର ବାବୁ, ପ୍ରିନ୍ସିପାଲ ଏବଂ ସମସ୍ତ ପୂଜ୍ୟ ଗୁରୁକୁଳ, ଅଭିଭାବକ ମଣ୍ଡଳୀ, ଶିକ୍ଷାପ୍ରେମୀ ସମସ୍ତ ଉପସ୍ଥିତିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି ଏଭଳି ଏକ ଶିକ୍ଷା କେନ୍ଦ୍ର ଯେଉଁଠି ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯାଇଥାଏ। ପୂର୍ଣ୍ଣାଙ୍ଗ ଶିକ୍ଷା ଅର୍ଥ ବୌଦ୍ଧିକ, ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଯାଇଥାଏ ଗୋଟିଏ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବାକୁ, ଯାହା ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକତା ଅଛି। ଆଜି 30 ବର୍ଷ ଭିତରେ ଅନେକ ମେଧାବୀ ଛାତ୍ର ଏ ଅନୁଷ୍ଠାନ ସୃଷ୍ଟି କରିଛି। ମୁଁ ସେଥିପାଇଁ ଏ ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆମ ସାଲେପୁର ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିବ, ମୋ ବିଶ୍ୱାସ ଭରସା ଅଛି।
ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତି ଦାସ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବଳରାମ ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପ୍ରକାଶଯୋଗ୍ୟ, 1994 ମସିହା ଜୁଲାଇ 4 ତାରିଖରେ ଜନ୍ମ ନିଏ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଅପରିପୂର୍ଣ୍ଣତାକୁ ପୂର୍ଣ୍ଣତାରେ ପରିପ୍ରକାଶ କରି ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ପ୍ରକାଶ କରିଛନ୍ତି।
ଅପରିପୂର୍ଣ୍ଣତାକୁ ପୂର୍ଣ୍ଣତାରେ ପରିଣତ କରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 30 ବର୍ଷରେ ପଦାର୍ପଣ କରିଛି, ବହୁ ଘାତ ପ୍ରତିଘାତ ଭିତରେ ଯାଇଛି। ତାକୁ ନେଇ ଆପଣଙ୍କର ଅଭିଜ୍ଞତା କ'ଣ ରହିଛି?
ପ୍ରକୃତରେ ଯାହା କହିଲେ, ପରିପୂର୍ଣ୍ଣତା ପ୍ରକାଶ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଲକ୍ଷ୍ୟ ଏବଂ ଏହି ମୂଳ ଲକ୍ଷ୍ୟକୁ ଆମେ ଗତ 1994 ମସିହା ଆଜିର ଦିନ ଜୁଲାଇ 4 ତାରିଖରେ ସେ ଲକ୍ଷ୍ୟ ନେଇକି ଆମେ ଏଠି ଯେଉଁମାନେ ଅଛୁ, ଉପସ୍ଥିତ ଅଛୁ, ଆମେ ସମସ୍ତେ ସେଇ ଲକ୍ଷ୍ୟ ନେଇକି ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ଏବଂ ସେ ଲକ୍ଷ୍ୟ ପୂରଣ ହେଇଛି। କାହିଁକି ଆପଣ ଜାଣିଥିବେ, 30 ବର୍ଷ ଭିତରେ ଏଠି ଶହ ଶହ ପିଲା ଏଠି ପାଠ ପଢ଼ି ଯାଇଛନ୍ତି ଏବଂ ସେ ଯେଉଁ ପିଲା ଏଠି ପାଠ ପଢ଼ି ଯାଇଛନ୍ତି, ତାଙ୍କ ଜୀବନରେ ସେ ପୂର୍ଣ୍ଣାଙ୍ଗତା ଲାଭ କରିଛନ୍ତି ଏବଂ ସେ ସଫଳ ଆଜି ଯୁବକରେ ପରିଣତ ହେଇଛନ୍ତି ଏବଂ ସଫଳ ମଣିଷ ଭାବରେ ହେଇଛନ୍ତି। ଭଲ ମଣିଷଟି ଆଜିକାଲି ପାଇବା କଷ୍ଟ। ଯେଉଁ ଭଲ ମଣିଷ ତିଆରି କାରଖାନା ହେଉଛି ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆଜି ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସେଇ ଲକ୍ଷ୍ୟ ନେଇ ଆଜି ପହଞ୍ଚିଛି ସେ ଲକ୍ଷ୍ୟରେ ଏବଂ ସେ ଲକ୍ଷ୍ୟକୁ ସଫଳ କରିବା ପାଇଁ ଅହରହ ଉଦ୍ୟମ କରୁଛି। ଆମ ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଅହରହ ନିଷ୍ଠା, ଉଦ୍ୟମ, ସାଧନା ଏବଂ ଏଠି ଦାୟିତ୍ୱରେ ଥିବା ଯେଉଁମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେମାନଙ୍କର ନିଷ୍ଠା ସାଧନା ଫଳରେ ଆଜି ସାଲେପୁର ଭଳି ଏକ ପ୍ରସିଦ୍ଧ ସହର, ଓଡ଼ିଶାରେ ଖ୍ୟାତି ଲାଭ କରୁଥିବା ସହର ସାଲେପୁର ଭଳି ସହରରେ ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସଫଳତାର ଶୀର୍ଷରେ ପହଞ୍ଚିଛି। ବହୁ ବାଧାବିଘ୍ନ ଆସିଛି। ମା କରୁଣା ଏବଂ ଶ୍ରୀ ମାଙ୍କର ଆଶୀର୍ବାଦ ଯୋଗୁଁ ସେ ବାଧାବିଘ୍ନ ଆପେ ଆପେ ଅପସରି ଯାଉଛି।
ଏହି ଅବସରରେ ବିଧାୟକ ପ୍ରଶାନ୍ତ ବେହେରା ବିଦ୍ୟାଳୟ ପରିସରରେ ବୃକ୍ଷଚାରା ରୋପଣ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠା ଦିବସର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲାବେଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।